ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁମାନେ ଦଶମ ପରେ ଯୁକ୍ତ ଦୁଇ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ପାଇଁ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଆପଣମାନେ ଯେତେବେଳେ +2 ପଢ଼ିବାକୁ ଯିବେ, ସେତେବେଳେ ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ହେବ। ଅନଲାଇନ୍ରେ ଆବେଦନ କଲାବେଳେ କେଉଁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ହୋଇଥାଏ, ମୁଁ ଆପଣମାନଙ୍କୁ କହୁଛି, ଆପଣ ଶୁଣନ୍ତୁ। ନହେଲେ ଆପଣ ପଛରେ ଅସୁବିଧାରେ ପଡ଼ିପାରନ୍ତି। ଯଦି ଆପଣଙ୍କ ପାଖରେ ସେ ଡକୁମେଣ୍ଟ ନଥିବ, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ। ଆସନ୍ତୁ ଆମେ ଜାଣିବା ସେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମ ହେଉଛି କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍। ଏ ତିନୋଟି ସାର୍ଟିଫିକେଟ୍ ଆପଣମାନଙ୍କର ମେନ୍ ହୋଇଥାଏ ଅନଲାଇନ୍ ଆବେଦନ କଲାବେଳେ। କାରଣ ଏ ଯେଉଁ ତିନୋଟି ସାର୍ଟିଫିକେଟ୍ ରହିଲା, ଆପଣ ହଠାତ୍ ଏହାକୁ ବାହାର କରିପାରିବେ ନାହିଁ। ଏହାକୁ ବାହାର କରିବାକୁ ଅନଲାଇନ୍ ଆବେଦନ କଲେ ଆପଣଙ୍କୁ 6ରୁ 7 ଦିନ ଲାଗିଯାଇଥାଏ। ସେଥିପାଇଁ ଭିଡ଼ିଓଟି ଯେତେବେଳେ ଆପଣ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଏହାକୁ ଆବେଦନ କରିଦିଅନ୍ତୁ। ଆଉ ଅନଲାଇନ୍ ଯେତେବେଳେ ଆପଣ +2 ପାଇଁ ଆବେଦନ କରିବେ, ସେତେବେଳେ କିଛି ବି ଅସୁବିଧା ଦେଖାଯିବ ନାହିଁ। ସେକେଣ୍ଡ କଥା ହେଉଛି, ଆପଣଙ୍କ ନାଁରେ ଗୋଟେ ବ୍ୟାଙ୍କ ପାସବୁକ୍ ଥିବା ଦରକାର, ଆପଣମାନଙ୍କର ଆଧାର କାର୍ଡ଼ ଥିବା ଦରକାର, ଆଉ ରହିଲା ଆପଣମାନଙ୍କର ଚାରୋଟି ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କର ଦରକାର। ଆଉ ଟେନ୍ଥର ଯେଉଁ ସାର୍ଟିଫିକେଟ୍ ମାଇଗ୍ରେସନ୍ ରହିଲା, କଣ୍ଡକ୍ଟ ରହିଲା, କଣ୍ଡକ୍ଟ ଲିଭିଂ ରହିଲା, ଓରିଜିନାଲ୍ ଯେଉଁ ସାର୍ଟିଫିକେଟ୍ ରହିଲା, ଏଇ ତିନୋଟି ସାର୍ଟିଫିକେଟ୍, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଚାରୋଟି passport size photo, caste, income, resident certificate, ଏତିକି ଡକୁମେଣ୍ଟ ଆପଣମାନଙ୍କ ଦରକାର। ଏତିକି ଡକୁମେଣ୍ଟ ଆପଣମାନେ ଆଗରୁ ସଜାଗ କରି ରଖିଥାନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ +2 ପାଇଁ, କିଛି ବି ଅସୁବିଧା ହେବ ନାହିଁ। ଖାସ୍ କରି କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆପଣ ଆଗରୁ ବାହାର କରି ରଖିଥାନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।